Hello everyone, welcome to my channel. ତ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଷୟ ପଢ଼ିବା। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଯେ କଞ୍ଜକ୍ସନ୍ ବିଷୟରେ ପଢ଼ିବା। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ କଞ୍ଜକ୍ସନ୍ କ'ଣ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ସିମ୍ପଲ୍ ସେଣ୍ଟେନ୍ସ ଏବଂ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ। ତ ତାହାରି ସେ କମ୍ପାଉଣ୍ଡ ସେଣ୍ଟେନ୍ସ ଭିତରେ ମୁଁ କହିଥିଲି ଯେ କଞ୍ଜକ୍ସନ୍ ପଢ଼େଇବି। ତ କଞ୍ଜକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କମ୍ପାଉଣ୍ଡ ସେଣ୍ଟେନ୍ସକୁ ପାଇବା ପାଇଁ ହେଲେ, କମ୍ପାଉଣ୍ଡ ସେଣ୍ଟେନ୍ସକୁ ଆମେ ପଢ଼ିବା ପାଇଁ ହେଲେ କଞ୍ଜକ୍ସନ୍ ନିହାତି ଦରକାର। ମୁଁ କହିଥିଲି କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହନ୍ତି ନା ଯେଉଁଥିରେ ଦୁଇଟା ମେନ୍ କ୍ଲଜ୍ ଥାଏ। ତ ଦୁଇଟା ମେନ୍ କ୍ଲଜ୍ କ'ଣ କରେ ନା ଏ ଗୋଟେ ସେଣ୍ଟେନ୍ସ ବା ଇଏ ଗୋଟେ କ୍ଲଜ୍ ଏବଂ ଇଏ ଗୋଟେ କ୍ଲଜ୍, ଏଇ ଦୁଇଟା କ୍ଲଜ୍ ଯଦି ଜଏନ୍ ହେବ ଗୋଟିଏ କଞ୍ଜକ୍ସନ୍ ଦ୍ୱାରା। ମୁଁ ଦେଖନ୍ତୁ ଏଇଠି ବୁଝିଦେଉଛି ଥରେ। ମୁଁ କହିବି ଯେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ କହିଥିଲି ଯେ ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ, କାରଣ ମୁଁ କହିଥିଲି କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା ମେନ୍ କ୍ଲଜ୍ ଥିବ, ଇଏ ଗୋଟେ ମେନ୍ କ୍ଲଜ୍, ଇଏ ଗୋଟେ ମେନ୍ କ୍ଲଜ୍। ମେନ୍ କ୍ଲଜ୍ ମାନେ ବା ତାକୁ ଆଉ ଗୋଟେ ମେନ୍ ଭାର୍ବ ବି କହିପାରିବା, ଏକା କଥା। ତ ଦୁଇଟା ମେନ୍ ଭାର୍ବ ବା ଦୁଇଟା ମେନ୍ କ୍ଲଜ୍ ଯଦି ଜଏନ୍ ହେବେ ୱାନ୍ କଞ୍ଜକ୍ସନ୍ ଦ୍ୱାରା, ଯଦି ଗୋଟିଏ କଞ୍ଜକ୍ସନ୍ ଦ୍ୱାରା ଜଏନ୍ ହେବେ, ତାକୁ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ତ ସେ କଞ୍ଜକ୍ସନ୍ କ'ଣ ଆଜି ଆମେ ତା ବିଷୟରେ ପଢ଼ିବା। ଯେ କଞ୍ଜକ୍ସନ୍ କହିବାକୁ ଗଲେ ସଂଯୋଜକ ଅବ୍ୟୟ, ମାନେ ଯିଏ କଞ୍ଜକ୍ସନ୍, ଯିଏ ସଂଯୋଗ କରେ, ଯିଏ କନେକ୍ଟ କରେ ଦୁଇଟା ସେଣ୍ଟେନ୍ସ ବା ତିନିଟା ଯାହା ବି ହଉ। ତ ଦୁଇଟି ସେଣ୍ଟେନ୍ସ ବା କ୍ଲୋଜ୍କୁ ଜଏନ୍ ହେବାରେ ଯିଏ ସାହାଯ୍ୟ କରେ, ଯେମିତି କହିଲି, ତାକୁ କହିବା କଞ୍ଜକ୍ସନ୍। ତ କଞ୍ଜକ୍ସନ୍ ହେଉଛି ଦୁଇ ପ୍ରକାରର, ଗୋଟେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଆଉ ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ଟା ଲାଗେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ, ତେଣୁ ଆକୁ ଆମେ ପଢ଼ିବା ନାହିଁ, କାହିଁକିନା ମୁଁ ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ମାନେ ସିଙ୍ଗିଲ୍ ଭିଡ଼ିଓ କରିବି ଓନ୍ଲି କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରେ, ସେଇଠି ମୁଁ ଏଇଟା ପଢ଼େଇବି। ତେଣୁ ଆଜି ପଢ଼ୁଛେ କ'ଣ ନା କଞ୍ଜକ୍ସନ୍ର ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ, ତେଣୁ ତାକୁ ଦେଖନ୍ତୁ। ତେଣୁ କୋଅର୍ଡ଼ିନେଟିଂଟା ହେଉଛି ଯେଉଁ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ଟା ଲାଗିବ କମ୍ପାଉଣ୍ଡ ସେଣ୍ଟେନ୍ସରେ। ତେଣୁ ଏଇ ଯେଉଁ କୋଅର୍ଡ଼ିନେଟର୍ସ କିଏ କିଏ ଅଛି ବା ସେ ଯେଉଁ ସଂଯୋଜକ ଯେଉଁଟାକି ବ୍ୟବହାର ହୁଅନ୍ତି କମ୍ପାଉଣ୍ଡ ସେଣ୍ଟେନ୍ସରେ। ଆଚ୍ଛା, ଆରେ ୟା ମାନେ ସଂଯୋଜକ, ତା ମାନେ ବି ସଂଯୋଜକ, କିନ୍ତୁ ଇଏ ଲାଗେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଜବ୍ କରେ, ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଜବ୍ କରେ। ତେଣୁ ୟାକୁ ଆମେ ପଢ଼ିବାନି, ମୁଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼େଇଲେ ତାକୁ ପଢ଼େଇବି। ଆଜି କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼ୁଛେ, ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ଟା ଲାଗେ। ତ ଏଇ କୋଅର୍ଡ଼ିନେଟର୍ସ କିଏ କିଏ ଅଛନ୍ତି? ଫାର୍ଷ୍ଟ ଦେଲି ଏଣ୍ଡ। ଏଣ୍ଡ କ'ଣ କରେ ନା ଦୁଇଟା ସେଣ୍ଟେନ୍ସ ବା ଦୁଇଟା କ୍ଲୋଜ୍କୁ ଜଏନ୍ କରେ। ଲେଖିଛି ଦେଖନ୍ତୁ, "He is a poet, a singer." ତାମାନେ he is a poet, he is a singer, ସେ ଜଣେ କବି, ସେ ଜଣେ ଗୀତିକାର। ତେଣୁ he is a poet and he is a singer, ସେ ଜଣେ ପୋଏଟ୍ ଏବଂ ସେ ଜଣେ ସିଙ୍ଗର। ତେଣୁ ଦୁଇଟା ତାକୁ ଆମେ ଗୋଟିଏ ଜଏନ୍ କଲେ, ଏଣ୍ଡ ହେଲା। କିନ୍ତୁ ୟାକୁ ଏକ୍ଜାମ୍ରେ କେମିତି ଦିଏ ନା ଦେବ "He is a poet full stop, he is a singer" ଏମିତି ଦେଇଥିବ। ତ ତାକୁ କହିଥିବ ଯେ ଜଏନ୍ କରିବା ପାଇଁ କହିଥିବ। ତ ୟାକୁ କେମିତି କରିବେ ନା ଦେଖନ୍ତୁ, ଫାଷ୍ଟ କହିଛି ମୁଁ ଆଗେ ସବଜେକ୍ଟ ଉଭୟ ବାକ୍ୟରେ ଯେଉଁ ସମାନ ଥିବ, ଯେଉଁ ସାଧାରଣ ସବଜେକ୍ଟ ନେବେ। କିଏ ଅଛି ନା ହି ଅଛି, ଫାଷ୍ଟ ହି ନେଲେ। ତାପରେ ଉଭୟ ବାକ୍ୟରେ ଦେଖନ୍ତୁ ଭାର୍ବ ନେବେ, କମନ୍ ଭାର୍ବ କିଏ? ଇଜ୍ ଅଛି, ହି is. ତାପରେ ଏ ପୋଏଟ୍ ଲେଖା ହେଇଛି, ଏଟାର ଫାଷ୍ଟ ଏ ପୋଏଟ୍ କହିଛି ଲେଖିବେ। ବର୍ତ୍ତମାନ ସେ ପୋଏଟ୍, ସେ ସିଙ୍ଗର, ଗୋଟିଏ କଥା, ଗୋଟିଏ ବ୍ୟକ୍ତି କଥା କୁହାହେଉଛି। ସେ ପୋଏଟ୍ ଅଟେ, ସେ ସିଙ୍ଗର ବି ଅଟେ, ତେଣୁ ଏଠି ଏଣ୍ଡ ବସିବ। ଏବଂ ଆପଣ ହି ଲେଖା ସରିଯାଇଛି, କାଟି ଲେଖିବା ଦରକାର ନାହିଁ। ଇଜ୍ ବି ଲେଖା ସରିଯାଇଛି, ଲେଖିବା ଦରକାର ନାହିଁ। ଏ ବି ଲେଖା ସରିଯାଇଛି, ଲେଖିବା ଦରକାର ନାହିଁ। ଖାଲି ଲେଖିଦିଅନ୍ତୁ ସିଙ୍ଗର ବୋଲି ଲେଖିଦିଅନ୍ତୁ। ତେଣୁ he is a poet and singer. ତେଣୁ ଏଇ ଏଣ୍ଡଟା ଯେ ଜଏଣ୍ଟ ହେଲା ଦୁଇଟା ସେଣ୍ଟେନ୍ସକୁ, ବର୍ତ୍ତମାନ ଆମେ ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ କଲେ। ଏଇଭଳିଆ ସେଣ୍ଟେନ୍ସ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ଲେଖିଛି "But he write story full stop, I write essay." ମୁଁ ସେ ଏସେ ଲେଖେ, ସେ ଷ୍ଟୋରି ଲେଖେ, ମୁଁ ଏସେ ଲେଖେ। ତ ଏଇଠି ଯଦି ମୁଁ ମିଶେଇବି ଯେ ସେ ଷ୍ଟୋରି ଲେଖେ କିନ୍ତୁ ମୁଁ ଏସେ ଲେଖେ, ତେଣୁ ଦେଖନ୍ତୁ ଦୁଇଟା ଇଏକୁ ବଟ୍ ଦ୍ୱାରା ଜଏନ୍ କରିକି ଗୋଟିଏ ସେଣ୍ଟେନ୍ସ କରାହେଇଛି। ତ ଏଇଭଳିଆ ସେଣ୍ଟେନ୍ସ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏବଂ ଏଇ ବଟ୍, ଏଇ ଏଣ୍ଡ, ଏଇମାନେ କିଏ ନା ଏଇମାନଙ୍କୁ କହିବା କଞ୍ଜକ୍ସନ୍। କି କଞ୍ଜକ୍ସନ୍ ନା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍। କ୍ଲିଅର? ତାପରେ ଆହୁରି ଅଛି ବୋଥ୍ ଏଣ୍ଡ। ବୋଥ୍ ଏଣ୍ଡ ମାନେ କ'ଣ? ଉଭୟ। ଯେ he is both poet and a writer. ମୁଁ କହିବି he is a poet, he is a writer. ତେଣୁ ସେ ପୋଏଟ୍, ସେ ରାଇଟର।
ତେଣୁ ଏଠି ବୋଥ୍ ଆଣ୍ଡ, ଯଦି ବୋଥ୍ ଆଣ୍ଡ ଗୋଟେ ହେଉଛି କୋଅର୍ଡ଼ିନେଟର କଞ୍ଜକ୍ସନ୍। ମୁଁ ଲେଖିଦେବି he is both poet and writer. Either or, neither nor, or, otherwise, still, for, ଏମିତି ଏଟସେଟ୍ରା, ଏମିତି ବହୁତ ଅଛି କୋଅର୍ଡ଼ିନେଟର କଞ୍ଜକ୍ସନ୍। କ୍ଲିଅର? ତାର ନେକ୍ସଟ ଭିଡ଼ିଓ ବନେଇବି କମ୍ପ୍ଲେକ୍ସ ସେଣ୍ଟେନ୍ସରୁ ଯେଉଁ ସବଅର୍ଡ଼ିନେଟିଂ ଉପରେ। ତେଣୁ ଆଜି କମ୍ପାଉଣ୍ଡ ସେଣ୍ଟେନ୍ସରେ କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ ଆପଣ କ୍ଲିଅର ହେଲେ।